ମୁଁ ଟିକେ ଯାତ୍ରା ଦେଖେ, ପାଲା ଦେଖେ, ଘୋଡ଼ା ନାଚ ଦେଖେ, ଫିଲ୍ମ ଦେଖେ, ଭଲ ଫିଲ୍ମ ହେଲେ ଦେଖେ, ଭଲ ଯାତ୍ରା ହେଲେ ଦେଖେ। ଆଉ ସିନେମା ଗୀତ ମୁଁ ଏଗୁଡ଼ା ଦେଖେ ନାହିଁ।
ସିରିଏଲ?
ସିରିଏଲ ମତେ ଭାରି ଚିଡ଼ି ଲାଗେ ଦେଖିଲେ। ମରି ଯାଉଛନ୍ତି, ବଞ୍ଚି ଯାଉଛନ୍ତି, କାଇଁ ଆମେ ତ ମରିକି ବଞ୍ଚି ପାରୁନୁ। ହଁ, ମରୁଛନ୍ତି, ବଞ୍ଚୁଛନ୍ତି, କାଇଁ ଆମେ ତ ମରିଯାଉଛୁ, ବଞ୍ଚି ପାରୁନୁ କାଇଁ? ସେଥିରେ କାଇଁ?
ଦୀର୍ଘ 5 ବର୍ଷ ପରେ ଏବେ ପୁଣି ଥରେ ଅଭିନୟ ଜଗତକୁ ଫେରିଲେ ରାନୁ। ତ ଫ୍ରେଣ୍ଡସ୍, ଆପଣମାନେ ରାନୁଙ୍କୁ ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ, କିନ୍ତୁ ବାହାଘର ପରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ଏବେ ସେ ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ହେଲେ ଏବେ ପୁଣି ଥରେ ଅଭିନୟ ଜଗତକୁ ଫେରିଛନ୍ତି ରାନୁ। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସବୁବେଳେ ଆକ୍ଟିଭ୍ ରହିଛନ୍ତି ଆଉ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି। ଆଉ ଏଥିସହିତ ନିଜ ସୋସିଆଲ ମିଡ଼ିଆରେ ଛୋଟ ଛୋଟ ଭିଡ଼ିଓ ସେୟାର କରି ନିଜ ଫ୍ୟାନ୍ମାନଙ୍କୁ ହସାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସିନ୍ଦୁରବିନ୍ଦୁ ସିରିଏଲ୍ ଚାଲିଥିଲା ବେଳେ ତାଙ୍କର ବାହାଘର ହୋଇଥିଲା ଆଉ ବାହାଘର ପରେ ସେ ଆଉ ଅଭିନୟ ଜଗତକୁ ଫେରି ନାହାନ୍ତି। ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରାନୁ। ତାହେଲେ ରାନୁ ଏବେ ନିଜ ପୁଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଛନ୍ତି ରାନୁ। ନିଜ ସ୍ୱାମୀ ଓ ପୁଅଙ୍କ ସହିତ ଏବେ ବହୁତ ଖୁସିରେ ନିଜ ଶାଶୁ ଘରେ ରହୁଛନ୍ତି। ତାହେଲେ ଏବେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ନିଜର ଅଭିନୟର ଯାଦୁଗରୀ ଦେଖାଉଛନ୍ତି ରାନୁ।